ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଫେବୃଆରୀ ମାସରେ ମୀନ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଫେବୃଆରୀ ମାସ 13 ତାରିଖ ଠାରୁ ସେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଆପଣଙ୍କ ରାଶିରେ ମାସ ସାରା ବୃହସ୍ପତିଙ୍କର ଚଳନ ରହିବ। ଦ୍ୱିତୀୟ ସ୍ଥାନରେ ରାହୁଙ୍କର ଚଳନ ରହିବ। ତୃତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ଆପଣଙ୍କର ଅଷ୍ଟମ ସ୍ଥାନରେ କେତୁଙ୍କର ଚଳନ ରହିବ। ବୁଧ ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ ଏବଂ 7 ତାରିଖ ଠାରୁ ସେ ଏକାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 15 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅଧିକାଂଶ ଗ୍ରହ ଆପଣଙ୍କ ରାଶିରେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। କିଛି କିଛି ଗ୍ରହ ଶୁଭରେ ରହୁଛନ୍ତି ଏବଂ ଏହି ସମୟରେ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ପ୍ରତ୍ୟେକ ଦିଗରେ ଧୈର୍ଯ୍ୟ ଧରି ଆପଣଙ୍କୁ କାର୍ଯ୍ୟ କରିବାର ରହିଛି। ସାମାନ୍ୟତମ ସ୍ୱାସ୍ଥ୍ୟ ହାନି ସମୟ ସମୟ ହୋଇପାରେ। ବିଭିନ୍ନ ଦିଗରେ ସାମାନ୍ୟତମ ଚିନ୍ତା ବୃଦ୍ଧି ମଧ୍ୟ ହେବାର ସମ୍ଭାବନା ରହିଛି। ରବି ଶନିଙ୍କର ଯୋଗ 13 ତାରିଖ ଠାରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବ। ଏ ଯୋଗ ସେତେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବ ନାହିଁ। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ କାହା ସହିତ ବାଦ ବିବାଦ କରିବେ ନାହିଁ ଏବଂ ସ୍ୱାସ୍ଥ୍ୟ ପ୍ରତି ଅଧିକ ସାବଧାନତା ମାସର ଦ୍ୱିତୀୟାର୍ଦ୍ଧରେ ଅବଲମ୍ବନ କରିବେ। ପାଦ ଗୋଡ଼ରେ ସମସ୍ୟା, ଆଖିରେ ସମସ୍ୟା, ହୃଦରୋଗ ଇତ୍ୟାଦି ବୃଦ୍ଧି, ଅସ୍ଥିଗତ ପୀଡ଼ା ଇତ୍ୟାଦି ଅନେକ କ୍ଷେତ୍ରରେ ବଢ଼ିବାର ସମ୍ଭାବନା ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧଟି ସେତେ ଭଲ ରହିବ ନାହିଁ। ଏ ମାସରେ ଆପଣଙ୍କୁ ସନ୍ତାନ ସୁଖ 15 ତାରିଖ ଠାରୁ ଅଧିକ ପ୍ରାପ୍ତି ହେବ। ମାସର ପ୍ରଥମାର୍ଦ୍ଧରେ 12 ତାରିଖ ମଧ୍ୟରେ ଆପଣ ଗର୍ଭଧାରଣ କରିପାରିବେ। ଶୁଭ ସମୟ ଭୋଗ ହେଉଛି। ଦର୍ଶକ ବନ୍ଧୁ, ମାଆଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଗତି ହେବାର ଅନେକ ସମ୍ଭାବନା ରହିଛି। ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ତୃତୀୟ ସ୍ଥାନରେ ରହି ଭାଗ୍ୟସ୍ଥାନକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣ ବିଭିନ୍ନ କ୍ଷେତ୍ରରେ ସଫଳ ମଧ୍ୟ ହେବେ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନୋନିବେଶ ରହିବ। ଧର୍ମସ୍ଥଳକୁ ଗସ୍ତ କରିବାର ସମ୍ଭାବନା ରହିଛି। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ମଧ୍ୟ ଆପଣ ନେଇପାରନ୍ତି। ପିତାଙ୍କର ସପୋର୍ଟରେ ବିଭିନ୍ନ କାର୍ଯ୍ୟଗୁଡ଼ିକ ଆପଣ କରିପାରନ୍ତି। ଆୟ ବ୍ୟୟର ସ୍ଥିତି ଯଦି ଦେଖିବା, ଆପଣଙ୍କର ରୋଜଗାର ଯେତିକି ହେବ, ଖର୍ଚ୍ଚ ବୃଦ୍ଧି ମଧ୍ୟ ଏହି ସମୟରେ ସେମିତି ଲାଗି ରହିବାର ସମ୍ଭାବନା ରହିଛି। ଧନ ଭାବରେ ରାହୁଙ୍କର ଅବସ୍ଥାନ, ଆପଣଙ୍କର ଲାଭ ଭାବର ଗ୍ରହ ଶନି ମଧ୍ୟ ବ୍ୟୟରେ ରହୁଥିବାରୁ ଖର୍ଚ୍ଚ ବୃଦ୍ଧିକୁ ନିୟନ୍ତ୍ରଣ କରନ୍ତୁ। ଯେହେତୁ ମାସର ପ୍ରଥମାର୍ଦ୍ଧରେ ରବିଙ୍କର ଚଳନ ଆପଣଙ୍କର ଏକାଦଶ ସ୍ଥାନରେ ରହିବ, ତତ୍ପରେ ବୁଧ ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରେ 7 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବେ। ଆପଣଙ୍କ ହାତକୁ 2 ପଇସା ଆସିଲେ ମଧ୍ୟ ଯେହେତୁ ବ୍ୟୟ ବୃଦ୍ଧି ଅନେକ କ୍ଷେତ୍ରରେ ଲାଗି ରହିବ, ତାହା ଅପବ୍ୟୟ ହେଉ କିମ୍ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ହେଉ, ତେଣୁ ଆପଣଙ୍କୁ ମାସ ଆରମ୍ଭରୁ ବିଭିନ୍ନ କ୍ଷେତ୍ରରେ ରୋଜଗାରକୁ ଦେଖି ବ୍ୟୟ କରିବାର ବନ୍ଦୋବସ୍ତ ମଧ୍ୟ କରିବାର ରହିଛି। ଏ ମାସରେ ଆପଣ ଧାର ଉଧାର ଯାହା ନେଇଥିଲେ ମାସର ପ୍ରଥମାର୍ଦ୍ଧରେ ପରିଶୋଧ କରିବାର ରହିଛି। ଋଣରୁ ମୁକ୍ତ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ହେବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଋଣ ନିଅନ୍ତୁ ନାହିଁ କିମ୍ବା ବାକି ବୁକର କାହାକୁ ଅଧିକ ଦିଅନ୍ତୁ ନାହିଁ। ମାସର ଦ୍ୱିତୀୟାର୍ଦ୍ଧଟି ଆର୍ଥିକ ସ୍ଥିତିକୁ ନେଇ ସେତେ ଶୁଭ ଫଳ ପ୍ରାପ୍ତି କରାଇବ ନାହିଁ। ଯେଉଁମାନଙ୍କର ସେୟାର ମାର୍କେଟିଂକୁ ନେଇ ବିଭିନ୍ନ କର୍ମ ରହିଛି, ସେମାନେ ଅଧିକ ନିବେଶ ମାସର ଦ୍ୱିତୀୟାର୍ଦ୍ଧରେ କରନ୍ତୁ ନାହିଁ। ଏ ମାସରେ ଯାତ୍ରାର ସୁଖ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଶୁକ୍ରଙ୍କର ଚଳନ ଦ୍ୱାଦଶ ସ୍ଥାନରେ 15 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଅନୁକୂଳ ରହିବ। ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଶନି ଏବଂ ରବିଙ୍କର ଯୋଗ ରହୁଥିବାରୁ କୋର୍ଟ ଇତ୍ୟାଦି କେସ୍ରେ ଆପଣ ଫସିଯିବାର ସମ୍ଭାବନା ରହିଛି, ଯଦି ସାମାନ୍ୟତମ ବିବାଦ କେଉଁଠି କାହା ସହିତ ଉପୁଜେ। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଅଧିକ ଯତ୍ନବାନ ସେ ଦିଗରେ ହେବାର ସମ୍ଭାବନା ରହିଛି। ଏହି ସମୟରେ କର୍ମମୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ପ୍ରାପ୍ତି ହେବ। କାମର ଚାପ ଅଧିକ ରହିବ। କିଛି ଶୁଭ ଖବର 15 ତାରିଖ ପରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର କର୍ମ ଭାବର ଗ୍ରହ ବୃହସ୍ପତି ଆପଣଙ୍କ ରାଶିରେ ଚଳନ କରୁଛନ୍ତି ଏବଂ ଚାକିରିର ଗ୍ରହ ରବି ଏକାଦଶ ସ୍ଥାନରେ 12 ତାରିଖ ପର୍ଯ୍ୟନ୍ତ ଚଳନ କରୁଥିବାରୁ ଆପଣ ମାସର ପ୍ରଥମାର୍ଦ୍ଧରେ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଆପଣଙ୍କର ଯୋଗ୍ୟତା ଅନୁଯାୟୀ ପଦପଦବୀ ପାଇବାର ସମ୍ଭାବନା ମଧ୍ୟ ରହିଛି। ମାସର ପ୍ରଥମାର୍ଦ୍ଧରେ ଟ୍ରାନ୍ସଫର ସହିତ ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଦୂର ସ୍ଥାନକୁ ଯାତ୍ରା କରି କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହି ବିଭିନ୍ନ କାର୍ଯ୍ୟ କରୁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ବୁଧ ଆପଣଙ୍କର ସପ୍ତମ ଭାବର ଗ୍ରହ ଏବଂ ଚତୁର୍ଥ ଭାବର ଗ୍ରହ, ସେ ଦଶମ ଏକାଦଶରେ ରହୁଥିବାରୁ ଯେଉଁମାନେ ଜମି ଜମାର କାର୍ଯ୍ୟ କରୁଛନ୍ତି, ଯାନବାହନ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ବ୍ୟବସାୟ ବାଣିଜ୍ୟ କରୁଛନ୍ତି ପାର୍ଟନରସିପ୍ରେ, ସେମାନେ ଏ ମାସରେ କିଛି ଫାଇଦା ମଧ୍ୟ ପାଇବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସମ୍ପୂର୍ଣ୍ଣ ରୂପେ ବ୍ୟବସାୟର ସ୍ଥିତି ଯଦି ଦେଖିବା, ସପ୍ତମ ଭାବର ଗ୍ରହ ବୁଧ ଦଶମ ଏକାଦଶରେ ରହୁଥିବାରୁ କାରବାର କ୍ଷେତ୍ରରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ଯେଉଁମାନେ ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ପାର୍ଟନରସିପ୍ରେ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ମାସଟି ପ୍ରାୟତଃ ଆପଣଙ୍କ ପାଇଁ ଅନୁକୂଳ ରହିବ। ସେ ଦୃଷ୍ଟିରୁ ଆପଣ ସଫଳ ମଧ୍ୟ ହୋଇପାରନ୍ତି। ବିବାଦ ମୁକ୍ତ ହୋଇ ବ୍ୟବସାୟ ବାଣିଜ୍ୟରେ ଅଗ୍ରଗତି କରିବେ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ ଦିଗରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଖେଳକୁଦ ଠାରୁ ଆରମ୍ଭ କରି ଲେଖାଲେଖି ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଘରେ ବସି ବିଭିନ୍ନ କାର୍ଯ୍ୟ, କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନେ 15 ତାରିଖ ପରଠାରୁ ଅଧିକ ସଫଳ ହେବାର ସମ୍ଭାବନା ରହିଛି। ଏ ମାସରେ ଜବ୍ ଇତ୍ୟାଦି ଚେଞ୍ଜେସ୍ କରିବାର ସୁଯୋଗ ଆପଣଙ୍କ ପାଖକୁ ଆସିବ। ଯଦି ଭଲ ଅପରଚ୍ୟୁନିଟି ଆସୁଛି, ଆପଣ ଜବ୍ ଇତ୍ୟାଦି ଚେଞ୍ଜେସ୍ କରନ୍ତୁ। ଆସନ୍ତୁ ଜାଣିବା ଏ ମାସରେ ଶିକ୍ଷାର ସ୍ଥିତି କିପରି ରହିବ। ଆପଣଙ୍କର ପଞ୍ଚମ ସ୍ଥାନକୁ ରବି ବୁଧଙ୍କର ପ୍ରଭାବ ରହିବ ଏବଂ ବୃହସ୍ପତି ଶୁକ୍ରଙ୍କର ଯୋଗ 15 ତାରିଖ ଠାରୁ ଆପଣଙ୍କ ରାଶିରେ ରହୁଥିବାରୁ ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ ଅକଲ୍ଟ ସାଇନ୍ସର ବିଦ୍ୟାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ଏ ମାସରେ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ମାସର ପ୍ରଥମାର୍ଦ୍ଧରେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ମାସର ଦ୍ୱିତୀୟାର୍ଦ୍ଧରେ କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି କ୍ଷେତ୍ରରେ ସମସ୍ୟା ଟିକେ ବଢ଼ିପାରେ ବା ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ମଧ୍ୟ ମିଳି ନପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଖୁସି ଏବଂ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଶୁକ୍ରଙ୍କର ଅବସ୍ଥାନ ଏବଂ ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କର ରାଶିରେ ରହି ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ଦାମ୍ପତ୍ୟ ଜୀବନରେ ସ୍ଥିରତା ବଜାୟ ରହିବ। ଜୀବନସାଥୀଙ୍କୁ ନେଇ ସୁଖଦ ସମୟ ଗୁଡ଼ିକ ଆପଣ ଅତିବାହିତ କରିବେ। ସେ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ସପୋର୍ଟ କରିବେ। ଯେଉଁ ସବୁ ବିବାଦ ଯଦି ପୂର୍ବରୁ ଲାଗି ରହୁଥିଲା, ତାକୁ ସର୍ଟ ଆଉଟ୍ କରିବା ପାଇଁ 12 ତାରିଖ ମଧ୍ୟରେ ଆପଣ ଅଧିକ ଚେଷ୍ଟା କରିବା ଆବଶ୍ୟକ। ଜୀବନସାଥୀଙ୍କୁ ନେଇ କିଛି ନୂତନ କର୍ମ ମଧ୍ୟ କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ତାଙ୍କ ଦ୍ୱାରା କୌଣସି କ୍ଷେତ୍ରରୁ ଲାଭ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପ୍ରାୟତଃ 15 ତାରିଖ ପରଠାରୁ ଲଭ୍ ଲାଇଫ୍ରେ ସଫଳତା ଅଧିକ ପ୍ରାପ୍ତି ହେବ। ଯଦି କାହାକୁ ଆପଣ ନିଜର ମନ କଥା ଜଣାଇବା ପାଇଁ ଚାହୁଁଛନ୍ତି, ଆପଣ ସେଥିରେ ମଧ୍ୟ ସଫଳ ହୋଇପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଯଦି ଦେଖିବା, କେବଳ ରବି ଶୁଦ୍ଧି ରହିବ। ତେଣୁ 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରବି ଶୁଦ୍ଧି ରହୁଥିବାରୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରିପାରିବେ। ବିବାହ ଆଦି କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ। ବ୍ରତ ଉପନୟନ, ଭୂମି ପୂଜା, ଗୃହାରମ୍ଭ ସହିତ ଗୃହ ପ୍ରବେଶ ଇତ୍ୟାଦି କରିବାର ସମ୍ଭାବନା ରହିଛି। ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିରେ ରହୁଥିବାରୁ ଏ ମାସରେ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ ହେବାର ଅତ୍ୟନ୍ତ ଶୁଭଯୋଗ ରହୁଛି ଏବଂ ଏପ୍ରିଲ ମାସ ଠାରୁ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ। ବିବାହର ପ୍ରବଳତମ ଯୋଗ ମଧ୍ୟ ଏପ୍ରିଲ ମାସ ଠାରୁ ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାରିବାରିକ ଖୁସି କିପରି ରହିବ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କ ରାଶି ରହୁଥିବାରୁ ଏବଂ ରାହୁ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ପରିବାରକୁ ନେଇ ଚାପରେ ଆପଣ ରହିବେ। ସୁଖ କିଛି କମି ରହିଲେ ମଧ୍ୟ ବୁଧ ଏବଂ ଶୁକ୍ର ଏ ମାସରେ ଆପଣଙ୍କର ସୁଖକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବେ। ଯେତେ ପ୍ରକାର ସମସ୍ୟା ଆସିଲେ ମଧ୍ୟ ଘର ପରିବାରକୁ ନେଇ ଆପଣ ତାକୁ ସମାଧାନ କରିବେ ଏବଂ ସୁଖଦ ସମୟ ଗୁଡ଼ିକ ଘର ପରିବାରର ପିଲାପିଲି ଠାରୁ ଆରମ୍ଭ କରି ଆପଣଙ୍କର ଜୀବନସାଥୀ, ବାପା ମାଆଙ୍କ ସହିତ ହସଖୁସିରେ ସମୟ ମଧ୍ୟ ଅତିବାହିତ କରିପାରନ୍ତି। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମାସରେ ପ୍ରଥମାର୍ଦ୍ଧରେ ଅଧିକ ମିଳିବ। ପଡ଼ୋଶୀମାନଙ୍କର ସହଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଯାନବାହନ କିଣାକିଣି କ୍ଷେତ୍ରରୁ 15 ତାରିଖ ପରଠାରୁ ଅଧିକ ସଫଳତା। ଏହା ସହିତ ଆପଣ ଯଦି ଭୂମି ଜମି ଜମାର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ମଧ୍ୟ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଘର ବାଡ଼ି ଇତ୍ୟାଦି ପରିବର୍ତ୍ତନ କରିପାରିବେ। ନୂତନ ସ୍ଥାନକୁ ଭ୍ରମଣର ସୁଯୋଗ ଆପଣ ଏ ମାସରେ ପ୍ରାପ୍ତି କରିପାରନ୍ତି। ଯେହେତୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କ ରାଶି ରହୁଛି, ହନୁମାନଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ, ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ଟିକେ ନିୟମିତ ଭାବେ ଆପଣ ପ୍ରତ୍ୟେକ ମଙ୍ଗଳବାର ଶନିବାର ଦିନ ଘରେ ପାଠ କରନ୍ତୁ। କଳା ରଙ୍ଗର କୁକୁରକୁ ରୁଟି ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ, ଷଣ୍ଢକୁ ବିରି ଖାଇବାକୁ ଦିଅନ୍ତୁ। ହନୁମାନଙ୍କ ମନ୍ଦିରରେ ମଙ୍ଗଳବାର ଏବଂ ଶନିବାର ଦିନ ଜୀବନସାଥୀଙ୍କ ସହିତ ଫଳ ଭୋଗ ଲଗାଇ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ଓଁ ଗଙ୍ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଓଁ ନମ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରିବା ସହିତ ଗୀତା ପାଠ ଟିକେ ପ୍ରତ୍ୟେକ ଦିନ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।